କେଉଁଝର ପଟୁ କରଞ୍ଜିଆ ଅଞ୍ଚଳକୁ ପଶି ଆସିଲେ ହାତୀପଲ। ଆସି ଉତ୍ପାତ କରୁଛନ୍ତି ୨୩ଟିକିଆ ହାତୀପଲ। ଗତକାଲି ରାତିରେ ଦୁଧିଆଣୀ ବନାଞ୍ଚଳ ବଡ଼ଗାଁରେ ଭାଙ୍ଗିଲେ 4 ଘର। 8 ଦିନରେ 15ରୁ ଉର୍ଦ୍ଧ୍ୱ ଘର ଭାଙ୍ଗି ସାରିଲେଣି। ଅଞ୍ଚଳବାସୀ ଆତଙ୍କିତ। ହାତୀପଲକୁ ଘଉଡ଼ାଇବାକୁ ବନ ବିଭାଗ ନାକେଦମ। ତେବେ ସ୍ଥାନୀୟ ଅଞ୍ଚଳର ବଳରାମ ମହାନ୍ତ, ହରମନ ପାତ୍ର, ତ୍ରିଲୋଚନ ପାତ୍ର, କାଳିଚରଣ ପାତ୍ରଙ୍କ ଘର ଭାଙ୍ଗିଥିବା ବେଳେ ପୁଣି ଗତକାଲି ରାତିରେ ବଡ଼ଗାଁ ପଞ୍ଚାୟତର ରାଣୀପାଟ ଗାଁରେ ଘର ଭାଙ୍ଗିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଗତକାଲି ରାତିରେ ମଧ୍ୟ ନାକୁଡ଼ା ଗ୍ରାମରେ 3 ଘର ଭାଙ୍ଗିଛନ୍ତି ହାତୀପଲ। ସେପରି ସନ୍ଧ୍ୟା ହେଲେ ଗାଁରେ ହାତୀ ଭୟକୁ ନେଇ ତାଟି କବାଟ ପଡ଼ିଯାଉଥିବା କୁହାଯାଉଛି। ଅନ୍ୟପଟେ କେବଳ ରାତି ନୁହେଁ, ଦିନରେ ମଧ୍ୟ ଭୋକିଲା ହାତୀ ଖାଦ୍ୟ ଅନ୍ୱେଷଣରେ ଜନବସତିକୁ ଧସେଇ ପଶି ଆସୁଛି ବୋଲି ଲୋକେ ଅଭିଯୋଗ କରି କହୁଛନ୍ତି। ମାତ୍ର ଗୋରୁ, ଛେଳି କି ମେଣ୍ଢା ନୁହେଁ, ଯେ ଯେମିତି ଇଚ୍ଛା ସେମିତି ଘଉଡ଼ାଇବା ସମ୍ଭବ ହେବ ହାତୀକୁ। ଘଉଡ଼ାଇବା ପାଇଁ ମାତ୍ରାଧିକ ବଳ ପ୍ରୟୋଗ କଲେ ଧନଜୀବନ ପ୍ରତି ଅଧିକ ସଙ୍କଟ ସୃଷ୍ଟି କରୁଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ ହାତୀପଲର ଗତିବିଧି ଉପରେ ବନ ବିଭାଗ ନଜର ରଖିବାରେ ବିଫଳ ହେଉଥିବାରୁ ବିଭାଗ ପକ୍ଷରୁ ସ୍ଥାନୀୟ ଲୋକଙ୍କୁ ଅନେକ ସମୟରେ ସତର୍କ ସୂଚନା ମିଳୁନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଛି। ଘର ଭାଙ୍ଗିଥିବା ଲୋକ ସୂଚନାଯୋଗ୍ୟ, ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଉଥିବା ଘରଭଙ୍ଗା କ୍ଷତିପୂରଣ ବାସ୍ତବତା ଆଧାରରେ ଦିଆଯିବା ଜରୁରୀ। ମାତ୍ର ହାତୀ ଭାଙ୍ଗୁଥିବା ଘର ବାବଦକୁ ପୀଡ଼ିତ ପରିବାରକୁ ଦିଆଯାଉଥିବା କ୍ଷତିପୂରଣରେ ଭଙ୍ଗା ଘର ସଜାଡ଼ିବା ମଧ୍ୟ ସମ୍ଭବ ହେଉନାହିଁ। ତେଣୁ ଏହା ଉପରେ ସରକାର ବିଚାର କରିବାକୁ ମଧ୍ୟ ସବୁ ମହଲରୁ ମତ ପ୍ରକାଶ ପାଉଛି। ତେବେ ଘର ଭଙ୍ଗାର ଶିକାର ହୋଇଥିବା ପରିବାରଗୁଡ଼ିକୁ ତୁରନ୍ତ ଆବଶ୍ୟକ କ୍ଷତିପୂରଣ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି।
ଭାଇ, ଆପଣଙ୍କ ନାଁ?
ତ୍ରିଲୋଚନ ପାତ୍ର।
କୋଉଠି ଘର?
ରାଣୀପାଟ।
କ'ଣ ହେଇଥିଲା ଏମିତି ଭାଙ୍ଗିଗଲା ଘର ହାତୀ ଫାତି?
କ'ଣ ହେଇଥିଲା କହିଲେ, ଦେଖୁন, ଆମେ ଜାଣିନାହିଁ। ହଠାତ୍ ରାତି ଆସିକିରି ଜଷ୍ଟ ଖାଇ ପିଇକି ଶୋଇବା ଭିତରେ 10:30ରୁ 11 ଭିତରେ ଆସିକି ନଷ୍ଟ କରିଦେଇଛି।
କେତେ ହାତୀ ଥିଲେ?
ଗୋଟେ ଥିଲେ।
ଜାଣିପାରିଲେନି?
ନା।
ଆଉ ବନ ବିଭାଗକୁ ଖବର ଦେଇଥିଲେ?
ଖବର ଦେଇଥିଲେ, ଆସିଥିଲେ ସେମାନେ ବି।
ଆଉ କ'ଣ ନଷ୍ଟ କରୁଛନ୍ତି?
ନଷ୍ଟ କଲେ ଆପଣଙ୍କର କାନ୍ଥ ଦୁଇଟା ଲମ୍ବା ଲମ୍ବା ଫାଟି ଯାଇଛି ଭିତର ସାଇଡ଼୍ଟା। ଆଉ ରେକ୍ଟାକୁ ଟୋଟାଲ୍ ଭାଙ୍ଗି ଦେଇଛି। ଆଉ ଅଟା 10 କେଜି ପାଖାପାଖି ଥିଲା, ସବୁ ଖାଇ ଦେଇଛନ୍ତି ଆଉ।
ଆପଣଙ୍କ ନାଁ?
ବଳରାମ ମହାନ୍ତ।
କୋଉଠି ଘର?
ବଡ଼ଗାଁ।
ଆଚ୍ଛା, କ'ଣ କେମିତି ହାତୀ ଭାଙ୍ଗିଲା?
ଏ ରୋଡ଼ରେ ଆସିଲା, ମୁଁ ପରିସ୍ରା କରି ବାହାରିଲି, ଦେଖିପାଇଲି। ଆଉ ତାପରେ ଛାତ ଘରକୁ ଦୌଡ଼ି ଉଠିଗଲି ତାଙ୍କର।
କେତେ ହାତୀ ଥିଲେ?
ଗୋଟେ।
ଗୋଟେ ହାତୀ ଥିଲା?
ହଁ।
କେତେ ରାତି ହେବ?
ରାତି 11।
ଏଇ ତ 10:30ରୁ 11 ଭିତରେ ଆଉ।
ସେ କ'ଣ କ'ଣ ସବୁ ନଷ୍ଟ କରୁଛନ୍ତି?
କରି ସବୁ ଏଗୁଡ଼ା ସାଇକେଲ ଫାଇକେଲ ରିପେୟାର କରେ, ଏଗୁଡ଼ା କରି ଚଢ଼େ ଆଉ।
ଚାରି ଘର ଭାଙ୍ଗି ଦେଇଛନ୍ତି, ଭାଙ୍ଗି ଦେଇଛନ୍ତି।
ଭାଇ, ଆପଣଙ୍କ ନାଁ?
ହରମୋହନ।
କୋଉଠି ଘର?
ରାଣୀପାଟ।
ଆଚ୍ଛା, କେମିତି କ'ଣ ହାତୀ ଭାଙ୍ଗିଲା ଘର?
କେମିତି ସବୁ ଗାଁ ପଟୁ ତ ଆସିଲା। ଗାଁ ପଟୁ ଆସିକିରି ସିଧା ଶୋଇଥିବା ଅବସ୍ଥାରେ ଫୋନ୍ କଲେ ବୋଲିକି ଜାଣିଲୁ। ଡାକି ଡାକି ଲୋକ ଆମେ ତ ଶୁଭାଗଲା ନାହିଁ। ଆଉ ଫୋନ୍ କଲେ ବେଳକୁ ଉଠିଲୁ। ଉଠିକରି ଦେଖୁଛୁ ଯେ ବାହାରେ ହାତୀ ଅଛି ଆଉ।
କେତେଟା ଭାଙ୍ଗିଥିଲା? କେତେ ଜଣ ଥିଲେ ହାତୀ?
ହାତୀ ଗୋଟେ ଥିଲା।
ଫରେଷ୍ଟ ବାଲାକୁ ଜଣେଇଛନ୍ତି ଏ ବାବଦରେ?
ଫରେଷ୍ଟ ବାଲାର ତ ନମ୍ବର ନାହିଁ।
ଆଚ୍ଛା, ହଉ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।